ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଚ୍ଛା, ଇଏ ଘର ଏଠି କିଏ ତିଆରି କରୁଛି? ଓ ଓ ଓ, ତମକୁ ପୁରା ମୁଁ କଣ ପଚାରୁଛି?
କଣ ହେଇଛି?
ମୁଁ ପୁରା ପଚାରୁଛି, ଏ ଘର ଏଠି କିଏ ତିଆରି କରୁଛି?
ଜାଗାର ମାଲିକ ଘର କରୁଛି। କିଏ ଘର କରୁଛି ମାନେ କଣ? ନା କଣ ଆଉ କାହା ଜାଗାରେ ଆଉ କିଏ ଘର କରୁଛି ନା କଣ?
ମୁଁ ପୁରା ପଚାରୁଛି, ସେ ମାଲିକ ଯିଏ ସେ କିଏ?
ହଁ, ମୁଁ ସେ ମାଲିକ। କଣ ହେଇଛି କଣ?
ଆହେ, ତମେ ନିଜେ ମାଲିକ, ମୁଁ ଏଠି ତମକୁ ପଚାରି ହଉଛି, ତମେ କିଛି ଜବାବ ଦଉନ। ତମ ମୁହଁରେ କଣ ବେଙ୍ଗ ବନ୍ଧା ହେଇଛି?
ତମେ କିଏ ଯେ ଏତେ କଥା ପଚାରିବାକୁ?
ମାନେ ତମେ ମତେ ଚିହ୍ନିନ? ତାହେଲେ ଚିହ୍ନେଇବାକୁ ପଡିବ ଆଉ।
ମୁଁ ବହୁତ ଚିହ୍ନିଲିଣି, ଆଉ ମୋର ଚିହ୍ନିବାର ନାହିଁ।
ଚିହ୍ନିବାର ନାହିଁ? ଏ ତମେ କଣ ଆମ ପିଲାଙ୍କୁ ଖର୍ଚ୍ଚ ଦବାକୁ ମନା କରିଦେଲ?
ତମ ପିଲା ମୋର କଣ କରୁଥିଲେ କି ତାଙ୍କୁ ଖର୍ଚ୍ଚ ଦେବି?
ହଉ ହଉ, ତମେ ଆମ ପିଲାଙ୍କୁ ଫେରେଇ ଦେଇଥିଲ, ଏଥର ମୁଁ ଆସିଛି, କହିଦେଇକି ଯାଉଛି, ଆମ ପିଲାଙ୍କୁ ଖର୍ଚ୍ଚଟା ଦେଇଦବ, ହେଲା?
ଖର୍ଚ୍ଚ ଦେଇଦେବି?
ହଁ।
ପଚାରୁଛି ପରା, କି ପ୍ରକାର ଖର୍ଚ୍ଚ?
ଏ ତମେ କୋଉଠୁ ଆସିକି ଆମ ଏରିଆରେ ଘର କରିବ, ଆମ ପିଲାଙ୍କୁ ଖର୍ଚ୍ଚ ଦବନି?
ତମ ଏରିଆରେ କୋଉଠୁ ଆସିକି ଘର କରୁଛ ବୋଲି ତମ ପିଲାଙ୍କୁ ଖର୍ଚ୍ଚ ଦେଇଦେବି, ଏଇଟା କି ପ୍ରକାର ହେମାଜୋରି?
ଖର୍ଚ୍ଚଟା ନଦେଲେ ଠିକ ଜାଣିବ ଏଇଟା କି ପ୍ରକାରର ହେମାଜୁରି।
ତାମାନେ ଏଇଟା କଣ ଦାଦା ବଟି?
ହଁ, ଦାଦା ବଟି।
ମୁଁ ଦାଦା ବଟି ଦେବିନି।
କଣ ହେଲା? ତମର ତ ବଡ ସାହସ ମୁଁ ଦେଖୁଛି।
ସାହସ ନଥିଲା, ଏବେ କିନ୍ତୁ ସାହସ ହେଇଯାଇଛି।
କଣ, ତମେ ଆମ ଏରିଆରେ ଘର କରିକି ଏତେ ସାହସ ଦେଖେଇବ?
ତୁମ ଏରିଆ, ତୁମ ଏରିଆ କଣ ହଉଛ?
ହଁ?
ମୁଁ ଜାଗା ଖଣ୍ଡେ କିଣିକି ଏଠି ଘର କରୁଛି ମାନେ ଏଇଟା ବି ମୋ ଏରିଆ ହେଲା।
ଏତେ କଥା ନାହିଁ, ସିଧା ସିଧା ପଚରା ଯାଉଛି, ବଟିଟା ଦବ କି ନାହିଁ କହିଦିଅ।
ନଦେଲେ?
ନଦେଲେ ତମେ ଏଠି ଘର କରିପାରିବନି।
ହଉ, ଦେଖିବା କେମିତି ମୁଁ ଘର କରିପାରିବିନି।
ହଉ, ଦେଖିବା କେମିତି ଘର କରିବ। ଦାଦା ବଟିଟା ନ ଦେଇକି ଆଗକୁ ଖଣ୍ଡେ ଇଟା ବି ଯୋଡି ପାରିବନି, ହେଲା?
ଏଇଟା କଣ ତୁମର ଧମକ?
ହଁ, ଧମକ। ଆମ ଏରିଆରେ ଯିଏ ଘର କରିବ, କନଷ୍ଟ୍ରକ୍ସନ ଆରମ୍ଭ କଲା ମାନେ ସିଏ ଆମକୁ ଦାଦା ବଟିଟା ଦବ।
ଆଚ୍ଛା।
ଆଚ୍ଛା ନା ତା ପୁଅ ବାଞ୍ଛା।
ସେମିତି ହେଲେ ମୁଁ ପୋଲିସ ପାଖକୁ ଯିବି।
ଆରେ, ଇଏ ପୋଲିସ ପାଖକୁ ଯିବ କଣ କହିଲାଣି? ଆରେ, ତମ ବେଳା ଖରାପ ପଡିଲାଣି ବୋଧେ ଆଉ।
ହଁ, ମୋ ବେଳା ଖରାପ ପଡିଲାଣି ଆଉ। ହଉ ପଡୁ, ଯାହା ହେଲେ ବି ସୁଦ୍ଧା ମୁଁ ତୁମ ନାଁରେ କମ୍ପ୍ଲେନ କରିବି।
ବହୁତ ପୋଲିସ ଆମେ ଦେଖିଛୁ, କଣ କରିବ ଆମର ପୋଲିସ?
କଣ କରିବ ଦେଖ, କମିଶନର ପୋଲିସ ଏଇ ଦାଦାଗିରି ବିରୁଦ୍ଧରେ ଏବେ ଗାନ୍ଧୀଗିରି ଧରିଛି।
ଅୟ, କି ଗାନ୍ଧୀଗିରି?
ଗାନ୍ଧୀଗିରି ହେଲା ଦାଦା ବଟି ଭଳିଆ ଘଟଣା କେହି ଶୁଣିବେ ନାହିଁ, ଦାଦା ବଟି କେହି ଦେଖିବେ ନାହିଁ କି ଦାଦା ବଟି ଆଦାୟ ହଉଛି ବୋଲି କେହି କହିବେ ନାହିଁ।
ନା, ତମେ ଆଖି କାନ ପାଟି ସବୁ ବନ୍ଦ କରିଦବ? ଅୟ, ତମେ କଣ ଗାନ୍ଧୀଙ୍କ ତିନି ମାଙ୍କଡ?
ମୁଁ ଗାନ୍ଧିଜୀଙ୍କର ତିନି ମାଙ୍କଡ ନୁହେଁ, ମୁଁ ଗାନ୍ଧିଜୀଙ୍କର ଚତୁର୍ଥ ମାଙ୍କଡ।
ଏଠି ଚତୁର୍ଥ ମାଙ୍କଡର କାମ କଣ?
ଚତୁର୍ଥ ମାଙ୍କଡର କାମ ଏଇଆ ଯେ ମୁଁ ଦାଦା ବଟି ଦେବି ନାହିଁ।
ତା ମାନେ ଦାଦା ବଟିକି ତମେ ନା କହିଦବ?
ସେଇ ଅଭିଯାନ ଏବେ କମିଶନର ପୋଲିସ ଆରମ୍ଭ କରିଛି।
ଅଭିଯାନ ଆରମ୍ଭ କରିଦେଲେ କଣ ଦାଦା ବଟିଟା ବନ୍ଦ ହେଇଯିବ ନା ଦାଦା ମାନେ ସବୁ ନୀରବ ବସିଯିବେ?
ନୀରବ ନ ବସିଲେ ଗିରଫ ହେବେ।
କଣ ଗିରଫ ଧମକ ଦଉଛ?
ଧମକ ଦଉନି, କେତେଟା ଗିରଫ ହେଇସାରିଲେଣି ସେଇ କଥାଟା ମୋର କହିବାର। ସାଧାରଣ ଲୋକ ସପକ୍ଷରେ ଏବେ ଏହି ଅଭିଯାନ ପୁଲିସର। ତେଣୁ ଦାଦା ମାନେ ହୁଅ ହୁସିଆର, ସାଧାରଣ ଲୋକ ବଟି ଦେବେ ନାହିଁ, ସେଇ ପଣଟା ରହିବା ଦରକାର।
ମାନେ ବହୁ ଘମଣ୍ଡ ତ ତମର।
ହଁ, କାହିଁକି କହିଲ? ମୁଁ ଦେଖୁଛି ଖବର, ରଖୁଛି ନଜର।